ଯାହା ହଉ, ପ୍ରଭୁ ନାମ ଧନ୍ୟବାଦ ଦିଏ। ଆମେ ଦେଖିବା ଏ ସମୟରେ ଆମମାନଙ୍କର ଯେଉଁଟାକି ବାକ୍ୟ ଚାଲିଛି ଆଉ ଦୃଢ଼ ପରିବାର ବା ଷ୍ଟ୍ରଙ୍ଗ ଫ୍ୟାମିଲି, ଆମେ ତାରି ବିଷୟରେ ଆଜି ନୂଆ ବିଷୟ କିଛି ଶିକ୍ଷା ଗ୍ରହଣ କରିବା। ଆଜିର ଟପିକ୍ ଆମମାନଙ୍କର ରହିବ ଯେ ବିବାହିତ ସମ୍ବନ୍ଧ ଆମମାନଙ୍କର ଆଉ ଯେଉଁଟାକି ରିଲେସନସିପ୍ ମ୍ୟାରେଜ୍ ପରେ ଆମମାନେ କି ପ୍ରକାର ଭାବରେ ସ୍ୱାମୀ ସ୍ତ୍ରୀ ଆଉ ଆମମାନେ ଗୋଟେ ପରିବାରକୁ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ଆମମାନେ କ'ଣ କରିବା, ଆମମାନଙ୍କର ପରିବାରକୁ ଗଠନ କରିବା। ଆଉ ସେ ବିଷୟରେ ମଧ୍ୟ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ଦିଆଯିବ। କାହିଁକିନା ବିବାହ ସଦାବେଳେ ଅଲୱେଜ୍ କ'ଣ କରେ, ଦୁଇ ଜଣଙ୍କ ମଧ୍ୟରେ ଗୋଟେ ମନର ମିଳନତାକୁ ବୁଝାଏ। ବିବାହ ପରେ ଆମେ ଲାଇଫ୍ ପାର୍ଟନର ଭାବରେ ଏକତ୍ର ରହିବା, ଏକତ୍ର ବାସ କରିବା। କାହିଁକିନା ବିବାହ କାର୍ଯ୍ୟ ଇଏ କ'ଣ ହେଉଛି ଆଉ ଯାହାକି ମ୍ୟାରେଜ୍ is ଗୋଟିଏ ଆଉ ଯେଉଁଟାକି ବାଇବେଲ ପ୍ରକାଶ କରୁଛି, ତାହା ହେଉଛି ଆମମାନଙ୍କର ଗଡ଼୍ସ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଆମମାନେ କ'ଣ କରୁ, ଆମମାନେ ଆଉ ଏ ବିବାହ କାର୍ଯ୍ୟ ଭିତରେ ପରମେଶ୍ୱର କ'ଣ କରନ୍ତି ଆମମାନଙ୍କର ପରିବାର ମଧ୍ୟରେ, ଆଉ ସିଏ ଗୋଟେ ପରିବାରକୁ ସିଏ ଅତି କ୍ଲୋଜଲି ଆଉ ସେ ନିରୀକ୍ଷଣ କରିଥାନ୍ତି, ୱାଚ୍ କରିଥାନ୍ତି। କାରଣ ବିବାହ କାର୍ଯ୍ୟ ଆମେ ସଦାବେଳେ ଦେଖୁଛେ ଆଉ ବୈବାହିକ ଜୀବନରେ ଆମମାନେ କ'ଣ କରୁ, କିଛି ପରସ୍ପର ଠାରୁ କିଛି ମଧ୍ୟ ଶିକ୍ଷା ଗ୍ରହଣ କରୁ। କାହିଁକିନା ବିବାହ କାର୍ଯ୍ୟ ନୋ ଏକ୍ସଚେଞ୍ଜ ନୋ ରିଟର୍ଣ୍ଣ। କାହିଁକିନା ଏଇଠି ଆମେ ଦେଖୁଛେ ଆଉ ଯଦି ଆମେ ଦେଖିବା ଆଉ ବାଇବେଲ ପ୍ରକାଶ କରୁଛି ମାଥ୍ୟୁ ଲିଖିତ ସୁସମାଚାର ଆମେ 19 ଅଧ୍ୟାୟ ଆମେ 5 ପଦରୁ ଆମେ ପାଠ କରିବା, ଗୋଟିଏ ପଦ ଆମେ ପାଠ କରିବା। ମାଥ୍ୟୁ ଲିଖିତ ସୁସମାଚାର 19 ଅଧ୍ୟାୟ ଆଉ 5 ପଦକୁ ଆମେ ଗୋଟିଏ ପଦ ଦେଖିବା। ହଁ, ଆମେ 4-5 ପଦ ପଢ଼ିବା। ସେ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପାଠ କରିନାହ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ, ଆଉ କହିଲେ, ଏଇ କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଚ୍ଛିନ୍ନ ନ କରୁ। ହାଲେଲୁୟା। ତେଣୁକରି ଏଇଠି ଆମେ ଦେଖିବା, ବାଇବେଲ ପ୍ରକାଶ କରୁଛି ଯାହାକି ବିବାହ କାର୍ଯ୍ୟ ଆମେ ଦେଖୁଛେ ଏବ୍ରୀ ତାର 13 ଅଧ୍ୟାୟ 4 ପଦରେ ମଧ୍ୟ ଲେଖା ହେଇଛି, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ, ତାର ଶଯ୍ୟା ଶୁଚି ଥାଉ, କାହିଁକି ନା ପ୍ରଭୁ ପାରଦାରିକି ଓ ବ୍ୟଭିଚାରୀମାନଙ୍କର ବିଚାର କରିବେ। ଏଠି ପ୍ରଭୁ ବିବାହ ମଧ୍ୟରେ ଗୋଟେ ନିୟମ ମଧ୍ୟକୁ ଆଉ ସେ କ'ଣ କଲେ, ସ୍ୱାମୀ ସ୍ତ୍ରୀର ରିସ୍ତାକୁ ରଖିଲେ ଗୋଟେ ନିୟମ। ନିୟମ ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ନିୟମକୁ ଯେତେବେଳେ ଈଶ୍ୱର ଦେଖନ୍ତି ତାହା ହେଉଛି ଅଣ୍ଡର ଦ ଲ। କାରଣ ଆପଣ ଯେତେବେଳେ ଗୋଟେ ନିୟମ ବା ଗୋଟେ ବିଧିକି ଆପଣମାନେ ଯେତେବେଳେ ପାଳନ କରନ୍ତି, ତାହା ହେଉଛି ବାଧ୍ୟତା। ଈଶ୍ୱରଙ୍କର ପରିସର ମଧ୍ୟରେ ଈଶ୍ୱରଙ୍କର ନିୟମକୁ, ତାଙ୍କର ଆଜ୍ଞାକୁ ଆପଣମାନେ କ'ଣ କରିବେ, ତାଙ୍କର ବିଧି ଅନୁସାରେ ଚାଲିବା, ତାଙ୍କର ବିଧିକି ପାଳନ କରିବା। ଯେତେବେଳେ ଗୋଟେ ବିବାହିତ ସମ୍ବନ୍ଧ ଭିତରକୁ ପରମେଶ୍ୱର ଆଉ ଦୁଇ ଗୋଟି କପଲକୁ ଯେତେବେଳେ ଆଣନ୍ତି, ଆଉ ସେମାନେ କ'ଣ କରିବେ, ନିୟମର ପରିସରଭୁକ୍ତ ହୋଇ ଆଉ ସେମାନେ କ'ଣ କରିବେ, ଈଶ୍ୱରଙ୍କର ବିଧି ଏବଂ ତାଙ୍କର ନିୟମ ଏବଂ ତାଙ୍କର ଆଜ୍ଞା ଅନୁସାରେ ଆମମାନେ କ'ଣ କରୁ, ଆଗକୁ ବଢ଼ୁ। କାହିଁକିନା ଆମ୍ଭେ ଈଶ୍ୱରଙ୍କ ନିକଟରେ ଗୋଟିଏ ଆଦରଣୀୟ ପାତ୍ର ପାତ୍ରୀ ହୋଇପାରିବା।
ଯେତେବେଳେ ଆମମାନେ ନିୟମକୁ ଫଲୋ କରିବା, ଈଶ୍ୱର ସଦାବେଳେ କ'ଣ କରିବେ? ଈଶ୍ୱରଙ୍କ ଦୃଷ୍ଟିରେ ଆମମାନେ ସୁଗ୍ରାହ୍ୟଯୁକ୍ତ ହେବା। କାହିଁକି ନା ଏଇଠି ଆମେ ଯେତେବେଳେ ବାଚାର ଅଧୀନ ହେଲେ ବା ମାନେ ଯେତେବେଳେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ଆମେ ଯେତେବେଳେ ଦେଖୁ, ସେତେବେଳେ ଆମମାନେ କ'ଣ କରୁ? ଈଶ୍ୱରଙ୍କର ଅନୁଗ୍ରହକୁ ପାଇ ଚାଲୁ। ଯେତେବେଳେ ଆପଣମାନେ କ'ଣ କରିବେ? ବାଚାକୁ ଯେତେବେଳେ ଦେଖିବେ, ଈଶ୍ୱରଙ୍କର ନିୟମକୁ ଯେତେବେଳେ ଆପଣମାନେ ଫଲୋ କରିବେ, that is ହେଉଛି ଆପଣମାନେ ଗ୍ରେସ୍କୁ ପାଇ ଚାଲିବେ। ଈଶ୍ୱରଙ୍କର ଅନୁଗ୍ରହକୁ ଆପଣମାନଙ୍କ ଜୀବନରେ ଈଶ୍ୱରଙ୍କ କରିବେ ଦେଇ ଚାଲିବେ। କାହିଁକି ନା ସ୍ୱାମୀ ବିବାହ ପରେ ସ୍ତ୍ରୀ କି କ'ଣ କରୁ? ଆଦର କରୁ। ଆଉ ସ୍ତ୍ରୀ ମଧ୍ୟ କ'ଣ କରୁ? ସ୍ୱାମୀକି ସମ୍ମାନିତ କରୁ। କାହିଁକି ନା ଆଦରଣୀୟତାର ଅର୍ଥ ହେଉଛି କ'ଣ? ଏକ ଆଦର୍ଶମୟ ପରିବାରକୁ ଆମମାନେ କ'ଣ କରିବା? ଗଠନ କରିବା। ବୁଝିପାରୁଛନ୍ତି? ଆଦରଣୀୟ ଅର୍ଥ ହେଉଛି ଈଶ୍ୱର ଯେଉଁ ବିଷୟକୁ ଆଦର କଲେ। ଏଠି ଆଦରଣୀୟତାର ଅର୍ଥ ହେଉଛି ଆପଣମାନେ ସଦାବେଳେ ଗୋଟେ ଆଦର୍ଶମୟ ପରିବାର ଈଶ୍ୱରଙ୍କ ନିକଟରେ, ସମାଜ ମଧ୍ୟରେ ଲୋକମାନେ ଆପଣମାନଙ୍କୁ ଆପ୍ରିସିଏଟ୍ କରିବେ। ଏ ପରିବାର ହେଉଛି ଗୋଟେ ମସିହୀ ପରିବାର। ଏ ପରିବାର ଈଶ୍ୱରଙ୍କ ଠାରେ ଏମାନେ ତାଙ୍କର ଭୟ ଭକ୍ତିର ଜୀବନ କାଟୁଛନ୍ତି। କାହିଁକି? ଆଦରଣୀୟର ଅର୍ଥ ହେଉଛି ସଦାବେଳେ ସୁଖ୍ୟାତି ଏବଂ ପ୍ରିୟପାତ୍ର ଲୋକମାନଙ୍କ ମଧ୍ୟରେ ଆମମାନେ କ'ଣ କରିବା? ଲୋକମାନଙ୍କ ଠାରେ ଆମମାନେ ହୋଇପାରିବା। ତେଣୁକରି ଆଦରଣୀୟର ଅର୍ଥ ହେଉଛି କ'ଣ? ଖ୍ରୀଷ୍ଟଙ୍କର ସ୍ୱଭାବ ଏବଂ ତାହାଙ୍କର ଚରିତ୍ରକୁ ଆମମାନେ କ'ଣ କରିବା? ଆମମାନଙ୍କ ଜୀବନରେ ଆପଣେଇ ନେବା। ବୁଝିପାରିଲା ନାହିଁ? ତେଣୁକରି ଆଦରଣୀୟ ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମମାନେ ଆଦର ମହିମା ସଦା ସର୍ବଦା ଈଶ୍ୱରଙ୍କୁ ଆମମାନେ ଦେବା। କାହିଁକି ନା ଈଶ୍ୱରଙ୍କୁ ଆମମାନେ କ'ଣ କରିବା? ସମ୍ମାନିତ କରିବା ଏବଂ ଆଉ ସେ କ'ଣ କରିବେ? ଆମ୍ଭ ମସ୍ତକକୁ ସେ କ'ଣ କରିବେ? ସମ୍ଭ୍ରମ କରିବେ। ମେ ବି ବିବାହ ମଧ୍ୟରେ ଯେତେବେଳେ ଆମମାନେ କ'ଣ କରୁ, ଅନେକ ଝଡ଼ ଆସେ। କାହିଁକିନା ମୁଁ ଆଗରୁ ମଧ୍ୟ କହୁଥିଲି, ଯେତେବେଳେ ଗୋଟେ ସମୁଦ୍ର ମଧ୍ୟ ଦେଇ ଆଉ ଯିବାକୁ ପଡ଼େ ଗୋଟେ ସିପ୍, ଯେତେବେଳେ ଜାହାଜ ଯେତେବେଳେ ସମୁଦ୍ର ମଧ୍ୟ ଦେଇ ଯିବ, ଅନେକ ଝଡ଼ ବାତ୍ୟାର ସେ କ'ଣ ହୁଏ? ସମ୍ମୁଖାସମ୍ମୁଖୀ ହୁଏ। ତେଣୁକରି ସେଇଠି ଗୋଟିଏ ବିଷୟ, ଆଜି ଆମମାନଙ୍କ ଜୀବନରେ ମେ ବି ଅନେକ ଝଡ଼ ତୋଫାନ ଆସେ। ଆମେ ଶୁଣୁଥିଲେ ଗତ ସପ୍ତାହରେ, ଯେତେବେଳେ ଝଡ଼ ତୋଫାନ ଆସୁଛି, କାହିଁକିନା ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଫାଟ ସୃଷ୍ଟି ହୋଇଯାଏ। ଗୋଟେ ବିବାହିତ ସମ୍ବନ୍ଧ, ଯେଉଁଟାକି ରିଲେସନସିପ୍, ଯେଉଁ ସମ୍ପର୍କ ଆମମାନଙ୍କର କ'ଣ ହୁଏ, ଗୋଟେ ମଧୁର ସମ୍ପର୍କ ଠିକ୍ ରୁହେ ନାହିଁ। ତେଣୁକରି ଆମେ ସଦାବେଳେ ଆଉ ଝଡ଼ ମଧ୍ୟରେ, ତୋଫାନ ମଧ୍ୟରେ, ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଦେଇ ଯେତେବେଳେ ଆପଣମାନେ ଯାଉଛନ୍ତି, ଗୋଟେ ଚୁନୌତି ଯେତେବେଳେ ଆସୁଛି, ଆପଣମାନେ କ'ଣ କରନ୍ତୁ? ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଈଶ୍ୱରଙ୍କ ଦ୍ୱାରା ହିଁ ଏ ପରିବାର ଗଠନ ହେଇଛି। ଏ ବିବାହିତ ସମ୍ବନ୍ଧ ଈଶ୍ୱରଙ୍କ ଦ୍ୱାରା ହିଁ ପ୍ରଭୁ କ'ଣ କଲେ? ତାହାକୁ ଗୋଟେ ସଂଯୁକ୍ତ କରିଛନ୍ତି। ତେଣୁକରି ଆମେ ସଦାବେଳେ କ'ଣ କରିବା? ସ୍ୱାମୀ ସ୍ତ୍ରୀ ସଦାବେଳେ ପବିତ୍ର ମିଳନତା ମଧ୍ୟରେ ଏକ ପ୍ରାଚୀର, ଅନେକ ସମୟରେ କ'ଣ ହୁଏ, ଗୋଟେ ପ୍ରାଚୀର ଠିଆ ହୁଏ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର ଠାରୁ ଯେତେବେଳେ ପ୍ରାଚୀର କେତେବେଳେ ଠିଆ ହୁଏ? ଯେତେବେଳେ ପରସ୍ପର ଭିତରେ ଗୋଟେ ଝଗଡ଼ା ସୃଷ୍ଟି ହୁଅନ୍ତି, ପରସ୍ପର ଭିତରେ ଯେତେବେଳେ ବୁଝାମଣା ଠିକ୍ ରହେ ନାହିଁ। ଏଇଠି ଆମେ ଦେଖୁଛେ, ଆଉ ସେମାନେ ପରସ୍ପର ଠାରୁ ପୃଥକୀକୃତ ହୋଇ ଆଉ ସେମାନେ କ'ଣ କରନ୍ତି? ଆଉ ଡିଭୋର୍ସ ଦେଇଥାନ୍ତି। ବୁଝିପାରିଲେ? ତେଣୁକରି ଏଇଠି ସାଧୁ ପ୍ରେରିତ ପାଉଲ ଗୋଟିଏ ବିଷୟ କୁହନ୍ତି, ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟ ତାର 3 ପଦରେ ଲେଖା ହେଇଛି, ସର୍ପ ଆପଣା ଧୂର୍ତ୍ତତାରେ ହବାକୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କର ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋର ଏଇ ଭୟ ହୁଏ। ସାଧୁ ପ୍ରେରିତ ପାଉଲ ଏଠି ଗୋଟିଏ କମେଣ୍ଟ ଦେଉଛନ୍ତି। ସର୍ପ କ'ଣ କଲା? ଆପଣା ଧୂର୍ତ୍ତତାରେ ସେ କ'ଣ କଲା? ହବାକୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କର ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଏବଂ ପବିତ୍ରତାରୁ ଭ୍ରଷ୍ଟ ହୁଏ। ଏଠି ଦୁଇଟା ବିଷୟ ଲେଖା ହେଇଛି। କ'ଣ? ସରଳତା ଏବଂ ପବିତ୍ରତାରୁ ଯେତେବେଳେ ଭ୍ରଷ୍ଟ ହେଇଯିବ, ଏଇଠି ସାଧୁ ପ୍ରେରିତ ପାଉଲ ଏଇଠି ଗୋଟିଏ ବିଷୟ କହୁଛନ୍ତି, ମୋର ଭୟ ହେଉଛି। କାହିଁକି ନା ପବିତ୍ର ମିଳନ, ପବିତ୍ରତା ବିବାହ ମଧ୍ୟରେ ରହିବା ଅନିବାର୍ଯ୍ୟ। ତେଣୁକରି ପବିତ୍ର ରିସ୍ତା ଆମମାନଙ୍କୁ କ'ଣ କରିବ? ପରମେଶ୍ୱରଙ୍କ ଠାରୁ ପୃଥକ ହେଲେ ଆମମାନେ କ'ଣ କରୁ? ପରମେଶ୍ୱରଙ୍କ ନିକଟରେ ଆମମାନେ ଗୋଟେ ଭ୍ରଷ୍ଟତା ଜୀବନ, ଯେଉଁଟାକି ଆମମାନେ କ'ଣ କରୁ, ଗୋଟେ ପୃଥକୀକୃତ ଜୀବନ କାଟିଥାଉ। ଯେତେବେଳେ ଆମମାନେ ପବିତ୍ରତାରୁ ଆମମାନେ ଯେତେବେଳେ ନିଜକୁ ପୃଥକୀକୃତ କରିଦେଉ, ଆମେ ଯେତେବେଳେ ପବିତ୍ରତା, ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ପବିତ୍ରତା ଅଲୱେଜ୍ କ'ଣ କରେ? ଆଉ ସେ ଈଶ୍ୱରଙ୍କୁ କଲ୍ କରେ। ଆପଣ ଗୋଟେ ହୋଲି ପବିତ୍ରତା ସଦାବେଳେ ମାନେ ଯେଉଁଟାକି ସ୍ୱର୍ଗୀୟ ବିଷୟକୁ ସଦାବେଳେ ସେ ଦେଖି ଚାଲିବ। ତେଣୁକରି ଏଇଠି ପବିତ୍ର ରିସ୍ତା ଆମେ ପରମେଶ୍ୱରଙ୍କ ଠାରୁ ଯେତେବେଳେ ଆମେ ପୃଥକ ହେଲେ ଆମେ କ'ଣ କରୁ? ପବିତ୍ରତାରୁ ଭ୍ରଷ୍ଟ ହେଲେ ଆମେ କ'ଣ କରୁ? ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ବିଚ୍ଛେଦ ସୃଷ୍ଟି ହୁଏ, ପରସ୍ପର ଭିତରେ ଗୋଟେ ବାଡ଼, ଯେଉଁଟାକି ଗୋଟେ ପ୍ରାଚୀର ଠିଆ ହୁଏ। ତେଣୁକରି ଭ୍ରଷ୍ଟତାପୂର୍ଣ୍ଣ ଜୀବନ ମଧ୍ୟରେ କ'ଣ କରେ? ଯେଉଁଟାକି ବାଇବେଲ ପ୍ରକାଶ କରୁଛି, ଡିସକନେକ୍ଟ ୱିଥ୍ ଗଡ୍। ପ୍ରଥମ ବିଷୟ ହେଲା କ'ଣ? ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଉ। ଯେତେବେଳେ ଗୋଟେ ଭ୍ରଷ୍ଟତାପୂର୍ଣ୍ଣ ଜୀବନ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟେ ମିଳନତା ରୁହେ ନାହିଁ, ପରସ୍ପର ଭିତରେ ତାଙ୍କର ଦୈହିକ ସମ୍ପର୍କ, ତାଙ୍କର ବିବାହିତ ସମ୍ବନ୍ଧ ଯେତେବେଳେ ଠିକ୍ ରୁହେ ନାହିଁ, ଆଉ ସେମାନେ କ'ଣ କରନ୍ତି? ଆଉ disconnect with family, disconnect with God. ଈଶ୍ୱରଙ୍କ ସହିତ ଯୋଗସୂତ୍ର ଆମେ ରହିପାରିବାନି। ତାପରେ ପରିବାର ସହିତ ମଧ୍ୟ ଆମେ କ'ଣ କରୁ? ଡିସକନେକ୍ଟରେ ରହିଯାଉ। ତେଣୁକରି ଭ୍ରଷ୍ଟତାପୂର୍ଣ୍ଣ ଜୀବନ କ'ଣ କରେ? ଆମମାନଙ୍କର ବୈବାହିକ ତଥା ଦାମ୍ପତ୍ୟମୟ ଜୀବନକୁ କଳୁଷିତ କରେ। ବୁଝିପାରିଲେ? କାହିଁକି ନା ଯେତେବେଳେ ଆମେ ଗୋଟେ ଭ୍ରଷ୍ଟତାପୂର୍ଣ୍ଣ ଜୀବନ କାଟିବା, ସେତେବେଳେ କ'ଣ ହୁଏ? ଆମମାନଙ୍କର ବୈବାହିକ ଦାମ୍ପତ୍ୟମୟ ଜୀବନକୁ ସେ କ'ଣ କରିବ? କଳୁଷିତ କରି ଚାଲିବ। କାହିଁକି ନା ଭ୍ରଷ୍ଟତାପୂର୍ଣ୍ଣ ଜୀବନ ସଦାବେଳେ କ'ଣ କରେ? ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ବିଚ୍ଛେଦ ପ୍ରାଚୀର ଠିଆ କରିଦେବ। ସ୍ୱାମୀ ସ୍ତ୍ରୀ ସମ୍ମୁଖରେ ଗୋଟେ ପ୍ରାଚୀର ଠିଆ କରିବ, ଯାହାକି ଆମେ ପରସ୍ପର ଠାରୁ ଆମମାନେ ଅଲଗା ଜୀବନ କାଟୁ। ଏଇଠି ଭ୍ରଷ୍ଟତାପୂର୍ଣ୍ଣ ଜୀବନ କ'ଣ କରେ? ଅଲୱେଜ୍ ଆମେ ଗୋଟେ ଗଠନମୂଳକ କାର୍ଯ୍ୟ, ଯେଉଁଟା ଗୋଟେ କ୍ରିଏଟିଭ୍ ମେଣ୍ଟାଲିଟି ରହିବନି, ଗୋଟେ ଗଠନମୂଳକ କାର୍ଯ୍ୟ ଆମମାନେ କ'ଣ କରୁ? କରିନଥାଉ। କାହିଁକି ନା ଭ୍ରଷ୍ଟତାପୂର୍ଣ୍ଣ ଜୀବନ କ'ଣ କରେ? ଆମ୍ଭେ ଈଶ୍ୱରଙ୍କ ଠାରୁ ଆମମାନଙ୍କର ଅସ୍ତିତ୍ୱକୁ ଆମମାନେ କ'ଣ କରୁ? ହରେଇ ବସୁ। କାହିଁକି ନା ଭ୍ରଷ୍ଟତାପୂର୍ଣ୍ଣ ଜୀବନ ପାରିବାରିକ ଜୀବନରେ ଏକ ବିରାଟ ଝଡ଼ ଗୋଟେ ସୃଷ୍ଟି କରେ। ବୁଝିପାରିଲା? କାହିଁକି ନା ଭ୍ରଷ୍ଟତାପୂର୍ଣ୍ଣ ଜୀବନ ସମୁଦ୍ର ମଧ୍ୟରେ ଗୋଟେ ଜାହାଜ ଭଗ୍ନ ଅବସ୍ଥାରେ ଯେତେବେଳେ ଖଣ୍ଡ ଖଣ୍ଡ ହୋଇଯାଏ, ପରିବାର ଠିକ୍ ସେଇଭଳି କ'ଣ ହୁଏ? ଗୋଟେ ତିତର ବିତର ହେଇଯାଏ। ହାଲେଲୁୟା। ତେଣୁ ଆମେ ଦେଖିବା, ମୁଁ ପାଞ୍ଚ ଛଅ ଗୋଟି ବିଷୟ କହିବି। ଫାଷ୍ଟ ବିଷୟ ହେଉଛି ବିବାହ ସମ୍ବନ୍ଧ ଭିତରେ ଆଜି ଅନେକ ମସି ପରିବାର ଛଅଟା ବିଷୟ। ଫାଷ୍ଟ ବିଷୟ ହେଉଛି ୟାର୍ଲି ମ୍ୟାରେଜ୍, କମ୍ ବୟସରେ ବିବାହ କରିବା, ନମ୍ବର 1। ସେକେଣ୍ଡ ବିଷୟ ପିତାମାତାଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଚାପ, ବାପା ମାଆଙ୍କର ଚାପ। ପୁଅର ଇଚ୍ଛା ନଥିବ କି ଝିଅର ଇଚ୍ଛା ନଥିବ, ପିତାମାତାମାନେ ପ୍ରେସରାଇଜ୍ କରନ୍ତି ବିବାହ କରିବା ପାଇଁ, ସେକେଣ୍ଡ ବିଷୟ। ଥାର୍ଡ଼ ବିଷୟ ଆମେ ଦେଖିବା, ଆମେ ଚିଟିଂ, ଧୋକା ଦେବା। ବୈବାହିକ ଜୀବନରେ ପରସ୍ପରକୁ ଆମେ କ'ଣ କରିବା? ଧୋକା ଦେବା। ଆଉ ଚତୁର୍ଥ ପଏଣ୍ଟ ଆମେ ଦେଖିବା, ଯେଉଁଟାକି ଫିଜିକାଲି ଡିସାଟିସ୍ଫ୍ୟାକ୍ସନ୍, ଯାହାକି ଆମମାନେ ଶାରୀରିକ ଅସନ୍ତୋଷତା ପ୍ରକାଶ କରିବା। ପଞ୍ଚମ ବିଷୟ ହେଲା କ'ଣ? Living apart from long time. ଆମେ କ'ଣ କରୁ? ନିଜ ନିଜ ଠାରୁ ଅନେକ ଦୂର ଦୂରରେ ରହିବା। ବୁଝିପାରିଲେ? ଷଷ୍ଠ ବିଷୟ ହେଉଛି ପର୍ସନାଲ, ଯେଉଁଟାକି ଫାଇନାନ୍ସ, ଯେଉଁଟାକି ମନି ମ୍ୟାଟରକୁ ବୁଝାଏ। ଫାଷ୍ଟ ବିଷୟ ଆମେ ଦେଖିବା ୟାର୍ଲି ମ୍ୟାରେଜ୍। ୟାର୍ଲି ମ୍ୟାରେଜ୍ ମାନେ ଆମେ କମ୍ ବୟସରେ, ବୁଝିପାରିଲେ, କମ୍ ବୟସରେ ଅନେକ ପିଲାମାନେ କ'ଣ କରୁଛନ୍ତି? ଗୋଟେ ମ୍ୟାରେଜ୍ କରିବା ପାଇଁ ସରକାରଙ୍କର କିଛି ଗୋଟେ ନୀତି ନିୟମ ରହିଛି ନା ନାହିଁ? ଆଜି ଗୋଟେ ଝିଅ ମ୍ୟାଚୁରିଟି ପାଇଲା ପରେ ବାପା ମାଆଙ୍କର ଗୋଟେ ବୋଝ ହୋଇଯାଆନ୍ତି। ଅନେକ ପରିବାର ଯେଉଁମାନେ ଅଶିକ୍ଷିତ ଫ୍ୟାମିଲି, ସେମାନେ କ'ଣ କରନ୍ତି? ଝିଅ ଯେତେବେଳେ ମ୍ୟାଚୁରିଟି ପାଇଯାଏ, କାରଣ ଆଜିକାଲି ତ ପିଲାମାନେ 10-12 ବର୍ଷରେ ମ୍ୟାଚୁରିଟି ପାଇଯାଉଛନ୍ତି। ମ୍ୟାଚୁରିଟି ପାଇଗଲା ପରେ ସେମାନଙ୍କର ଚିନ୍ତା ଆସିଯାଏ, ଆମେ କ'ଣ କରୁ? ଆମ ଝିଅକୁ, ଝିଅ ବଡ଼ କନ୍ୟା ହେଲା, ଆମେ ତାକୁ କ'ଣ କରିବୁ? ତା ପାଇଁ ରିସ୍ତା ଖୋଜିବୁ। ବୁଝିପାରିଲେ? କାହିଁକି ନା ଏଇଠି ଗୋଟେ ବିଷୟ ଯେତେବେଳେ ଆମେ ଦେଖୁଛେ କମ୍ ବୟସରେ ବିବାହ, ଏଇଠି କ'ଣ କରେ? ଯେତେବେଳେ ପିଲାମାନେ ଗୋଟେ ରୋମାଣ୍ଟିକ୍ ଚକର ଭିତରକୁ ପଳେଇ ଆସନ୍ତି, ମାନେ ଯେତେବେଳେ କମ୍ ବୟସରେ ପୁଅମାନେ ବା ଝିଅମାନେ ସେମାନେ ଯେତେବେଳେ ରୋମାଣ୍ଟିକ୍ ଚକର ଭିତରକୁ ଆସିଯାଆନ୍ତି, ତାପରେ ସେମାନେ କ'ଣ କରନ୍ତି? ଆଉ ଝିଅ ପୁଅ କ'ଣ କରେ? ଝିଅକୁ ଧରିକି ବାହାରକୁ ଚାଲିଯାଏ। ବୁଝିପାରୁଛନ୍ତି? କାହିଁକିନା ଏଇଠି ସେମାନେ କ'ଣ କରନ୍ତି? କିଶୋର ଅବସ୍ଥାକୁ, ଯେଉଁଟାକି ତାଙ୍କର କିଶୋର ଅବସ୍ଥା, ଯେଉଁଟାକି 18 ବର୍ଷ ସରକାର ନିୟମ କରିଛନ୍ତି, ବୁଝିପାରିଲେ? ଆମେ ଏଇ ଯୁବା ଯେଉଁଟାକି ଯୌବନ ଅବସ୍ଥାକୁ ସେମାନେ କ'ଣ କରନ୍ତି? ଗୋଟେ ବିଷୟ ହେଲା, ଆଉ ସେମାନେ ଯେହେତୁ ଗୋଟେ ଛୋଟ ଟିନିଏଜରେ ସେମାନେ ତାଙ୍କର ଯେଉଁଟା ବୈବାହିକ ସମ୍ପର୍କକୁ ସେମାନେ କ'ଣ କରନ୍ତି? ଗଠନ କରନ୍ତି। ଏଇଠି ବାଇବେଲ ପ୍ରକାଶ କରୁଛି, କମ୍ ବୟସରେ ଆଉ ସେମାନେ କ'ଣ କରନ୍ତି? ତାଙ୍କ ସଂସାର ଗଢ଼ିବା ପାଇଁ ପ୍ରୟାସ କରନ୍ତି, ତାଙ୍କର ମାଇଣ୍ଡ ମ୍ୟାଚୁର ନଥାଏ। ବୁଝିପାରୁଛନ୍ତି?
ଯେତେବେଳେ ତାଙ୍କର ମାଇଣ୍ଡ ମ୍ୟାଚୁର ନଥିବ। ଏଠି ଗୋଟେ ବିଷୟ ହେଲା କ'ଣ ଆଉ ମ୍ୟାରେଜ୍, କାହିଁକି ନା ଏଇଠି କ'ଣ ହୁଏ, ସେମାନେ ଯେତେବେଳେ ଗୋଟେ ସଂସାର ଗଠନ କରନ୍ତି, ସେମାନେ ବୈବାହିକ ସମ୍ବନ୍ଧରେ ବିଫଳ ହୋଇଯାଆନ୍ତି। ତାପରେ ପ୍ରପର ଗାଇଡ଼ାନ୍ସ ସେମାନେ ପାଇପାରନ୍ତି ନାହିଁ। ସେମାନଙ୍କର ମିଳନତାରେ ବୈବାହିକ ସମ୍ପର୍କରେ ସମ୍ପର୍କ ଯେଉଁଟାକି ଗୋଟେ ମଜବୁତ ରୁହେ ନାହିଁ। ଏଇଠି କ'ଣ ହୁଏ ଆଉ ଯେଉଁଟାକି ସେମାନେ କ'ଣ କରନ୍ତି, ତାଙ୍କର ବିବାହିତ ସମ୍ବନ୍ଧ ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ ରିସ୍ତା ରୁହେ ନାହିଁ। ବୁଝିପାରୁଛନ୍ତି କ୍ଲିଅର? କାହିଁକିନା ଆମେ ସଦାବେଳେ ଏଠି ବାଇବେଲ ପ୍ରକାଶ କରୁଛି, ହିତୋପଦେଶ ପ୍ରୋଭର୍ବସ୍ ତାର 5 ତାର 8 ପଦ ଲେଖା ହେଇଛି, ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆନନ୍ଦ କର। ଏଠି କ'ଣ ଲେଖା ହେଇଛି? ତୁମ୍ଭେ ଯୌବନ କାଳର ଭାର୍ଯ୍ୟାଠାରେ ଆନନ୍ଦ କର। ତେଣୁକରି ଆମେ ଯଦି ଦେଖିବା ଆଦି ତାର 24 ଅଧ୍ୟାୟକୁ ଯଦି ଆପଣ ଦେଖିବେ, ଅବ୍ରାହମ, ବୁଝିପାରିଲେ, ଅବ୍ରାହମ କ'ଣ କଲେ ନିଜ ପୁତ୍ର ପାଇଁ ଆଉ ତାଙ୍କର ଦାସ, ଆମେ ଦେଖୁଛେ ବୃଦ୍ଧ ଦାସଙ୍କୁ ଆଉ ସେ ପଠେଇଲେ କେଉଁଠି? ଇସାକ ନିମନ୍ତେ। ଆଉ ସେ ପଠେଇଲେ କେଉଁଠିକି? ସେ ଗଲେ ବଥୁଏଲର କନ୍ୟା, ଯାହାକି ଆମେ ଦେଖୁଛେ ଲାବନର ଭଗ୍ନୀ ରିବିକାକୁ ସେ କ'ଣ କଲେ? ତାଙ୍କୁ ଧରିକି ଆଣିଲେ। କାହିଁକିନା ଯଦି ଆମେ ଦେଖିବା ଏଇଠି ଆମେ ସେକେଣ୍ଡ ବିଷୟକୁ ଦେଖିବା, କାହିଁକିନା ସେକେଣ୍ଡ ପଏଣ୍ଟ ହେଉଛି ଆମେ ଭୁଲ ବଶତଃ ଯେଉଁଟାକି ବାପା ମାଆଙ୍କର ପ୍ରେସରାଇଜରେ ବିବାହ କରିବା। ପୁଅ ଚାହୁଁନଥିବ, ପୁଅ କି ଝିଅ ପାଠ ପଢ଼ିଛନ୍ତି, ସେମାନେ ଅନେକ ସମୟରେ ଚିନ୍ତା କରନ୍ତି। ମୁଁ ଏବେ ଯାଇଥିଲି ଗୋଟେ ପରିବାରକୁ, ଆଉ ସେମାନେ ତାଙ୍କର ପୁଅ ଚାହୁଁଛି ଅନ୍ୟ ପ୍ରକାରେ, କିନ୍ତୁ ତାଙ୍କ ବାପା ମା' ପ୍ରେସରାଇଜ୍ କରୁଛନ୍ତି। ସେମାନେ କହୁଛନ୍ତି, ନାଇଁ, ତୋତେ ବୟସ ହେଇଗଲାଣି, ତୋତେ ବିବାହ ଆମେ କରିଦେବୁ। ସେ କହୁଛି, ନା, ମୁଁ ବର୍ତ୍ତମାନ ବିବାହ କରିବିନି, କାହିଁକି ନା ମୁଁ ଯେତେବେଳେ ପର୍ଯ୍ୟନ୍ତ ମୁଁ ନିଜ ଗୋଡ଼ରେ ଷ୍ଟାଣ୍ଡ କରିନି, ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ବିବାହ କରିବିନି। ତାର ଗୋଟେ ଜିଦି, ବାପା ମାଆଙ୍କର ଜିଦ୍ ରହିଛି, ଆମେ ବୁଢ଼ା ବୁଢ଼ୀ ହେଲୁଣୁ, ଆମକୁ ବୟସ ହେଲାଣି, ଆମେ କ'ଣ କରିବୁ? ଆମେ ବିବାହ ଗୋଟେ ରିସ୍ତା ଆମେ ଆଉ ଗଠନ କରିବୁ। ମାନେ କାହିଁକି ଏଇଠି ଦେଖନ୍ତୁ, ଏଇଠି ଅବ୍ରାହମଙ୍କ ଜୀବନରେ ଯଦି ଆପଣ ଦେଖିବେ ଆଦି ତାର 23 ଅଧ୍ୟାୟ, କାହିଁକି ନା ଆପଣ ଦେଖନ୍ତୁ, ସାରା ଯେତେବେଳେ ତାଙ୍କୁ 127, ତାଙ୍କର 127 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। ଆଉ ମାନେ କିଏ? ଅବ୍ରାହମଙ୍କ ସ୍ତ୍ରୀ ସାରା। କିନ୍ତୁ ଅବ୍ରାହମ ଯେତେବେଳେ, ସାରା ମଧ୍ୟ କେବେ ଓରିଡ୍ ହେଇନଥିଲେ, କାହିଁକିନା ଯେତେବେଳେ ଇସାକ ମ୍ୟାରେଜ୍ କରିଛନ୍ତି, ସାରାଙ୍କର ମୃତ୍ୟୁ ପରେ ଇସାକ ବିବାହ କଲେ। ଜାଣିପାରୁଛନ୍ତି? କାହିଁକି ନା ଏଇଠି ଆମେ ଦେଖୁଛେ 23 ଅଧ୍ୟାୟରେ ସାରା ଯେତେବେଳେ 127 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ, ସେ ନ କାହିଁକି ନା କୌଣସି ପ୍ରେସରାଇଜ୍ କରିନାହାନ୍ତି। ସାରା ମରିବା ପୂର୍ବରୁ କେବେ ବି କହିନାହାନ୍ତି, ମୋର ପୁତ୍ର ଇସାକ ନିମନ୍ତେ ଗୋଟେ କନ୍ୟା ଆଣ, କାରଣ ମୁଁ ବୋହୂ ଦେଖିବି, କାରଣ ନାତି ନାତୁଣୀ ମୋର ଆବଶ୍ୟକତା ରହିଛି। ଏଇଠି ଅବ୍ରାହମ ସାରା ଓରିଡି ହୋଇନଥିଲେ। ସାରା ମୃତ୍ୟୁ ପରେ ଇସାକ କ'ଣ କଲେ? ମ୍ୟାରେଜ୍ କଲେ। କାହିଁକିନା ଆମେ ସଦାବେଳେ ପିତା ଓ ମାତା ସଦାବେଳେ ଆମେ କ'ଣ କରିବା? ଆମେ ପ୍ରେସରାଇଜ୍ ପିଲାମାନଙ୍କୁ କରିବାନି। କାହିଁକିନା ଅନେକ ପରିବାର ଯଦି ଦେଖିବେ, ଅଶିକ୍ଷିତ ପରିବାର, ସେମାନେ କ'ଣ କରନ୍ତି? ପିତାମାତା ପିଲାମାନଙ୍କ ଉପରେ ଚାପ ପକାନ୍ତି, ପ୍ରେସରାଇଜ୍ କରନ୍ତି। କାହିଁକିନା ଏଇଠି ଏ କ୍ଷେତ୍ରରେ ଆମେ ଦେଖୁଛେ ପିଲାମାନେ କ'ଣ କରନ୍ତି? ତାଙ୍କର କ୍ୟାରିୟର ମଧ୍ୟ ନଷ୍ଟ ହୋଇଯାଏ। ବୁଝିପାରୁଛନ୍ତି? ତାଙ୍କର କ୍ୟାରିୟରକୁ ସେମାନେ ବାହା ହେଇଗଲା ପରେ କେବେ କହିବାନି ଆମେ, ମାନେ ଅନେକ କ୍ଷେତ୍ରରେ ପଢ଼ୁଛନ୍ତି, କିନ୍ତୁ ସେମାନେ ତାଙ୍କ କ୍ୟାରିୟରରେ ସେମାନେ କ'ଣ କରନ୍ତି? ଯେଉଁ ଏମ୍ ଥାଏ, ଯେଉଁ ଲକ୍ଷ୍ୟ ଥାଏ, ଯେଉଁ ଦର୍ଶନ ଥାଏ, ଆଉ ସେମାନେ କ'ଣ କରନ୍ତି? ତା ଫୁଲଫିଲ୍ କରିପାରନ୍ତିନି। ତେଣୁକରି ସେମାନେ ଅଲୱେଜ୍ ପିତାମାତାଙ୍କ ଉପରେ ଟ୍ରଷ୍ଟ କରି ଚାଲନ୍ତି। ଆଉ ସେମାନେ ଧୀରେ ଧୀରେ ରୋଜଗାରକ୍ଷମ ନଥିବା ହେତୁ ମାନସିକତା ଡିପ୍ରେସନ୍ ମଧ୍ୟକୁ ଚାଲିଯାଆନ୍ତି। ଏଇଠି କ'ଣ ହୁଏ? ବିବାହ ସମ୍ବନ୍ଧ ଠିକ୍ ରୁହେନି, ଯେହେତୁ ବାପା ମାଆଙ୍କ ଉପରେ ଟୋଟାଲି ଟ୍ରଷ୍ଟ କଲେ। ଏଇଠି ଆମେ ଦେଖିବା ଥାର୍ଡ଼ ପଏଣ୍ଟ, ତୃତୀୟ ବିଷୟ ହେଲା କ'ଣ? ଚିଟିଂ ବା ଧୋକା ଦେବା। ବୁଝିପାରିଲେ? ଆମମାନଙ୍କର ବୈବାହିକ ଜୀବନରେ ଆଉ ପରସ୍ପରକୁ ଧୋକା ଦେବା। କାହିଁକି ନା ଗୋଟେ ବିଷୟ, ଆମେ ଯେତେବେଳେ ବିବାହ ବେଦୀ ନିକଟରେ ଆମେ ଶପଥ କରୁଛେ, କାହିଁକି ନା ଜୀବନ ସାଥୀ ହେଉଛି ମୃତ୍ୟୁ ପରେ ଜଣେ ଆଉ ଜଣଙ୍କ ଠାରୁ ବିଚ୍ଛେଦ ହୁଏ। ବୁଝିପାରୁଛନ୍ତି? କାହିଁକି ନା ଧୋକା ଦେବାର ଅର୍ଥ ହେଉଛି ପ୍ରତାରଣା କରିବା, ଫୁଲ ହେଉଛି, it is ହେଉଛି ଡେଭିଲ୍ ୱାର୍କ। କାହିଁକି ନା ଧୋକା ଦେବାର ଅର୍ଥ ହେଉଛି, ଆଜି ଅନେକ କ୍ଷେତ୍ରରେ ଦେଖିବେ ଡାଉରି ପାଇଁ ମଧ୍ୟ ବିବାହ ସରିଗଲା, ତାପରେ କ'ଣ ହୁଏ? ଡାଉରି ପାଇଁ ଅନେକ ଜାଗାରେ ପାଟିତୁଣ୍ଡ। ତାପରେ ଗୋଟେ ଆମେ ଦେଖୁଛେ, ତାପରେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଫାଟ ସୃଷ୍ଟି ହୁଏ। ବୁଝିପାରିଲେ? କାହିଁକି ନା ପିତାମାତାଙ୍କର ଲୋଭାସକ୍ତ ଦ୍ୱାରା ପିଲାମାନଙ୍କର ଦାମ୍ପତ୍ୟମୟ ଜୀବନରେ ଗୋଟେ ଫାଟ ସୃଷ୍ଟି ହୁଏ। ବୁଝିପାରୁଛନ୍ତି? ମୁଁ ଯାହା କହିବି ମୋ ପୁଅ ତାହା ପାଳନ କରିବ। ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଅନେକ ପରିବାର, ମୁଁ ଯେଉଁଟା କହୁଛି ସେଇଟା ତୁ କରିବୁ, ତୋ ସ୍ତ୍ରୀକି ତୁ ଡିଭୋର୍ସ ଦିଏ, ସେ ଡାଉରି ଆଣିନି। ବୁଝିପାରିଲେ? କାହିଁକି ନା ଏଇ ଜିନିଷ କ'ଣ ହୁଏ, ତାଙ୍କର ଦାମ୍ପତ୍ୟମୟ ଜୀବନ ଭିତରେ କ'ଣ ହୁଏ, ଆଉ ଯେଉଁଟାକି ଗୋଟେ ଅଙ୍କୁଶ ଲାଗେ ତାଙ୍କ ସ୍ୱାମୀ ସ୍ତ୍ରୀ, ଯେଉଁଟାକି ବୈବାହିକ ସମ୍ପର୍କ, ବିବାହିତ ସମ୍ପର୍କ କ'ଣ ହୁଏ, ଭଲ ରହେନି। ବୁଝିପାରିଲେ? କାହିଁକିନା ଅନେକ ଯୁବାମାନେ ବିବାହ କରିବା, ଡିଭୋର୍ସ ଦେବା, ବିବାହ ସମ୍ବନ୍ଧ, ଏଇଠି ଗୋଟିଏ ବିଷୟ ମନେ ରଖିଥାନ୍ତୁ, ତାଙ୍କର ଉତ୍ତମ ସ୍ଥିତି ରୁହେନି। କାହିଁକିନା ଅନେକ ଯୁବତୀମାନେ ବିବାହ ପରେ ପିତାମାତାଙ୍କ ଡାଇରେକ୍ସନରେ ଆଗକୁ ବଢ଼ିଥାନ୍ତି। ସେଇଟାକୁ ଟିକେ ଧ୍ୟାନପୂର୍ବକ ଶୁଣନ୍ତୁ। ସେଥିରେ ମଧ୍ୟ କାହିଁକିନା ଆମେ ଯେତେବେଳେ ଗୋଟେ ଯୁବତୀ, ବାଇବେଲ ଲେଖା ଅଛି, ସେ ଯେତେବେଳେ କ'ଣ କରେ, ଗୋଟେ ନୂଆ ଜାଗାକୁ ଯେତେବେଳେ ଗଲେ ପ୍ରଥମ ପଦ୍ଧତିକି ଆମମାନଙ୍କୁ ଛାଡ଼ିବାକୁ ପଡ଼ିବ। ବୁଝିପାରିଲେ? କାହିଁକିନା ଆମେ ଆଗରୁ ଯେତେବେଳେ ଆଉ ଗୋଟେ ଯୁବତୀ ଯେତେବେଳେ ବିବାହ ବନ୍ଧନ ଆବଦ୍ଧ ହୁଏ, ସେ ଆଗରୁ ଗୋଟେ ଯୁବତୀ ଥିଲା, ଆଉ ସେ ଜଣେ କନ୍ୟା ହିସାବରେ ତା ପିତାମାତାମାନେ ତାକୁ ଡାକୁଥିଲେ। କିନ୍ତୁ ଯେତେବେଳେ ସିଏ ଶ୍ୱଶୁର ଘରକୁ ଚାଲିଯାଏ, ଏଇଠି ମାର ଆମେ କ'ଣ କରୁଛେ, ସେମାନେ ଗୋଟେ ଜିନିଷ ହେଲା ତାର ଯେଉଁଟାକି ଶାଶୁ ଶ୍ୱଶୁର ସେମାନେ ବାପା ମାଆର ଆଖ୍ୟା ପାଇଗଲେ। ସଦାବେଳେ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଆମେ ପୁରୁଣା ପଦ୍ଧତିକି ଛାଡ଼ିବା। ପୁରୁଣା ଯେଉଁ ବିଷୟ ଆମମାନଙ୍କ ଭିତରେ ରହିଥିଲା, ଅନେକ ଦେଖିବେ ଯୁବା ଯୁବତୀମାନେ ସାଧାରଣ ଅର୍ଥରେ ସେମାନେ କ'ଣ କରନ୍ତି, ବିବାହର ପରେ ଆଉ ସେମାନେ କ'ଣ କରନ୍ତି, ବାପା ମାଆଙ୍କର ଡାଇରେକ୍ସନରେ ସେମାନେ ଚାଲନ୍ତି। That is the wrong. ବୁଝିପାରିଲେ? କାହିଁକିନା ବାପା ମା ଯାହା ଡାଇରେକ୍ସନ୍ ଦେବେ ସେମାନେ ଆଗକୁ ଫ୍ଲୋ ହେବେ। ନ ମୋର ସ୍ୱାମୀ ଫାଷ୍ଟ, ମୁଁ ଯାହା କିଛି କରିବି ମୋ ସ୍ୱାମୀକି ପଚାରି ମୁଁ ଡିସିସନ୍ ନେବି, ନହେଲେ ଘର ଭାଙ୍ଗିଯିବ। ବୁଝିପାରୁଛନ୍ତି ନାହିଁ? କାହିଁକିନା ଆମେ ଘରକୁ ଛାଡ଼ିଲେ ତା ଅର୍ଥ ଧରନ୍ତୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, କାହିଁକିନା ଏଇଠି ପୁଅ ଝିଅକୁ ଧୋକା ଦେଇଥାଏ। ଅନେକ କଥାରେ ଝିଅ ମଧ୍ୟ କ'ଣ କରନ୍ତି, ପୁଅକୁ ଚିଟିଂ କରିଥାନ୍ତି, ଧୋକା ଦେଇଥାନ୍ତି, ଯଦ୍ୱାରା କ'ଣ ହୁଏ, ପରସ୍ପରକୁ ସେମାନେ ଡିଭୋର୍ସ ଦେଇଥାନ୍ତି। ବୁଝିପାରିଲେ? ତାପରେ ଆମେ ଚତୁର୍ଥ ବିଷୟ ଦେଖିବା, ଫିଜିକାଲି ଡିସସାଟିସ୍ଫ୍ୟାକ୍ସନ୍। ବୁଝିପାରିଲେ? କାହିଁକିନା ଏଇଠି ବିବାହ କାର୍ଯ୍ୟ ନିଜେ ପରମେଶ୍ୱର ନିଜ ହସ୍ତକୁ ନେଲେ। ତେଣୁକରି ପରମେଶ୍ୱର କହିଲେ ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ଆଦି ତାର 2 ଅଧ୍ୟାୟ 23 ପଦ ଲେଖା ଅଛି, ଆଦମ କହିଲେ ଏଥର ହେଲା ଏ ହେଉଛି ମୋର ଅସ୍ଥିର ଅସ୍ଥି ଓ ମାଂସରୁ ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନିତା ହୋଇଅଛି। ପରସ୍ପର ମଧ୍ୟରେ ଗୋଟିଏ ବିଷୟ ହେଲା ଶାରୀରିକ ସମ୍ବନ୍ଧକୁ ବୁଝାଏ। ବୁଝିପାରିଲେ? କାହିଁକି ନା ଯୌନ ସମ୍ବନ୍ଧ ଆଉ ସ୍ତ୍ରୀ ମୋର ସୁନ୍ଦର ନାହିଁ। ଏଇଠି ଗୋଟେ ବିଷୟ ଯେତେବେଳେ ଆମମାନେ ଏଇ କମେଣ୍ଟ ଦଉ, ବୁଝିପାରିଲେ? କାହିଁକିନା ସଦାବେଳେ ଅନ୍ୟମାନଙ୍କୁ ଧ୍ୟାନ ଦେବା, ଅନ୍ୟକୁ ପାଇବା ପାଇଁ ଆଶାବାଦୀ ହେବା ବିବାହ ପରେ, ତାହେଲେ କ'ଣ ହେବ? ଏଇଠି ଫିଜିକାଲି ଡିସସାଟିସ୍ଫ୍ୟାକ୍ସନ୍ ହେଇଯିବ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ମନର ମିଳନତା ରହିବନି। ବୁଝିପାରୁଛନ୍ତି କ୍ଲିଅର? କାହିଁକିନା ସଦାବେଳେ ସ୍ୱାମୀ କ'ଣ କରୁ, ନିଜର ସ୍ତ୍ରୀକି ଆପ୍ରିସିଏଟ୍ କରିବ। ମୋ ସ୍ତ୍ରୀ ଭଳି ଆଉ କିଏ ନାହାନ୍ତି, ମୋ ସ୍ତ୍ରୀ ରୂପରେ ଗୁଣରେ ସମସ୍ତ ଉତ୍ତମତାରେ ମୁଁ ତା ପାଖରେ ଦେଖିପାରୁଛି। ସଦାବେଳେ ଆପଣ ମେ ବି ଆପଣଙ୍କର ପଡ଼ୋଶୀ ହଉ, ସଦାବେଳେ ପରସ୍ପରକୁ କ'ଣ କରିବେ, ସମ୍ମାନିତ କରିବେ। ସ୍ତ୍ରୀ ମଧ୍ୟ ସଦାବେଳେ ମୋ ସ୍ୱାମୀ ଭଳି କେହି ନାହାନ୍ତି। କାରଣ କେବେ ହେଲେ ଗୋଟେ ବିଷୟ ମନେ ରଖିଥାନ୍ତୁ, ସ୍ୱାମୀ ସ୍ତ୍ରୀର ତାର ନେଗେଟିଭ୍ ବିଷୟକୁ କେବେ ଗାଇବ ନାହିଁ, ଆଉ ସ୍ତ୍ରୀ କ'ଣ କରିବ, ସ୍ୱାମୀର ଫଲ୍ଟ ବିଷୟରେ ପର ଆଗରେ ପରିଚର୍ଚ୍ଚା କରିବନି। ବୁଝିପାରୁଛନ୍ତି? ତାହେଲେ କ'ଣ ହେବ? ଏଇଠି କ'ଣ ହେବ? ଫିଜିକାଲି ଯେଉଁଟାକି ପରସ୍ପର ଭିତରେ ମନର ମିଳନତା ନାହିଁ, ମାନେ ଗୋଟିଏ ବିଷୟ ସେମାନେ କ'ଣ କରିବେ, ଡିସସାଟିସ୍ଫ୍ୟାକ୍ସନ୍ ହେବେ। ତେଣୁକରି ଏଇଠି ପରସ୍ପର ମଧ୍ୟରେ ଶାରୀରିକ ସମ୍ବନ୍ଧ ଆମେ ଦେଖୁଛେ, କାହିଁକିନା ଯେଉଁଟାକି ଆମେ ଦେଖୁଛେ ହିତୋପଦେଶ 31 ତାର 30 ପଦ ଲେଖା ଅଛି, ଲାବଣ୍ୟ ହେଉଛି ପ୍ରବଞ୍ଚନାଜନକ, ସୌନ୍ଦର୍ଯ୍ୟ ହେଉଛି ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତ ହେବ। ବୁଝିପାରିଲେ? ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଫିଜିକାଲି ଆଉ ସଦାବେଳେ କ'ଣ କରିବା? ଶାରୀରିକ ସମ୍ବନ୍ଧରେ ଯଦି ତ୍ରୁଟିପୂର୍ଣ୍ଣ ରହେ, ତାହେଲେ ସେ କ'ଣ ହୁଏ? ବିବାହ ସମ୍ବନ୍ଧ ଯେଉଁଟାକି ଆମମାନଙ୍କର ବୈବାହିକ ଜୀବନ ଠିକ୍ ଅବସ୍ଥାରେ ରୁହେ ନାହିଁ। ଆମେ ପଞ୍ଚମ ବିଷୟ ଦେଖିବା, living apart from long time. ଆମେ ପରସ୍ପର ଠାରୁ ବେଶୀ ସମୟ ଦୂରରେ ରହିବା, ତାହା ମଧ୍ୟ କ'ଣ ହୁଏ, ଯେଉଁଟାକି ଗୋଟେ ବିବାହ ସମ୍ବନ୍ଧରେ ଆଉ ମାନେ ରୋକାବଟ କରେ। କାହିଁକି ନା ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ସମୟ ନ ଦେବା, ଦୂରତ୍ୱକୁ ଚାଲିଯିବା ବା ଦୂର ଜାଗାରେ ରହିବା, ଏଇଟା ହେଉଛି କ'ଣ ଫିଜିକାଲି ମୋରାଲିଟି, ଯେଉଁଟାକି କ'ଣ ହୁଏ, ଗୋଟେ ସ୍ତ୍ରୀମାନଙ୍କ ଜୀବନରେ ଡିପ୍ରେସନ୍ ଆସିଯାଏ। ସଦାବେଳେ ସ୍ତ୍ରୀମାନେ ଚାହାନ୍ତି ମୋ ସ୍ୱାମୀ ମୋ ପାଖରେ ରହୁ। ବୁଝିପାରିଲେ? କାହିଁକି ନା ସ୍ତ୍ରୀମାନେ ସାଧାରଣ ଅର୍ଥରେ ଆମେ ଦେଖୁଛେ, ସ୍ତ୍ରୀମାନେ ଦିନକୁ ସେମାନେ ପ୍ରାୟ ଗୋଟେ 40ରୁ 50 ହଜାର ୱାର୍ଡ଼ ସେମାନଙ୍କ ମୁଖରୁ ଶବ୍ଦ ବାହାରିବ। ବୁଝିପାରିଲେ? ସେମାନେ ସଦାବେଳେ ସ୍ତ୍ରୀମାନେ ତାଙ୍କର ୱାର୍ଡ଼ ସେମାନେ 40ରୁ 50 ହଜାର ୱାର୍ଡ଼ ସେମାନେ କହିବେ। ସ୍ୱାମୀମାନେ ଦିନକୁ 7ରୁ 8 ହଜାର ୱାର୍ଡ଼ ସେମାନେ କ'ଣ କରିଥାନ୍ତି, କହିଥାନ୍ତି। ବୁଝିପାରିଲେ? କାହିଁକି ନା ପରସ୍ପରଙ୍କର ଆବଶ୍ୟକତାକୁ ବୁଝିବା, ଡିଷ୍ଟାନ୍ସ ମେଣ୍ଟେନ୍ ଯେଉଁଟାକି ସ୍ୱାମୀ ସ୍ତ୍ରୀ ଭିତରେ ରହିଲେ, ତାହେଲେ କ'ଣ ହୁଏ? ବିବାହ ସମ୍ବନ୍ଧ ଠିକ୍ ରହିବନି। ସଦାବେଳେ ଆମେ କ୍ଲୋଜଲି ରହିବା। ବିବାହ ପରେ ପରସ୍ପରକୁ ପଚାରିବା, କେମିତି ଅଛ, ଭଲ ମନ୍ଦ, ପରସ୍ପର ବୁଝାବୁଣା, ପରସ୍ପର ଯେଉଁଟାକି ରିସ୍ତାଟା କ'ଣ ହେବ, ବଢ଼ି ଚାଲିବ। ପ୍ରେମଟା କ'ଣ ହେବ, ପରସ୍ପର ଭିତରେ କ'ଣ ହେବ, ଆଗକୁ ଆଗକୁ ଆହୁରି ଦୃଢ଼ ହୋଇ ଚାଲିବ। ସମ୍ପର୍କଟା ଯେତେ ଆପଣ ପରସ୍ପର ପରସ୍ପର ଖିଆଲ ନେବେ, ପରସ୍ପରର ବୁଝାମଣା ଯେତେବେଳେ ଭଲ ରହିବ, ପରସ୍ପରକୁ ଯେତେ ପ୍ରେମ କରିବେ, ତାହେଲେ ଆପଣଙ୍କର କ'ଣ ହେବ, ସମ୍ପର୍କ ରିଲେସନ୍ କ'ଣ ହେବ, ବଢ଼ି ଚାଲିବ। ବୁଝିପାରୁଛନ୍ତି? ତେଣୁକରି ଆମେ ଷଷ୍ଠ ନମ୍ବର ବିଷୟ ଦେଖିବା, ଏ ଯେଉଁଟାକି ପର୍ସନାଲ ଫାଇନାନ୍ସ, ଆର୍ଥିକ କ୍ଷେତ୍ରରେ ଠିକ୍ ବୁଝାମଣା ରହିବା ଆବଶ୍ୟକତା ରହିଛି। କାହିଁକି ନା ଫାଇନାନ୍ସ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଅନେକ ଜାଗାରେ ଅନେକ କ୍ଷେତ୍ରରେ ଆପଣ ଦେଖିବେ ସ୍ତ୍ରୀ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, କାହିଁକି ନା ସ୍ତ୍ରୀ ସ୍ୱାମୀ ତାର ବାପା ମାଆଙ୍କୁ ଗୋଟେ ଘର ଛାଡ଼ିଲା, ଆଉ ଗୋଟେ ଘର ବର୍ତ୍ତମାନ ସଂସାରକୁ ସେ ଗଠନ କଲା। ବୁଝିପାରିଲେ? ଏଇଠି ଟିକେ ମାନେ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଫାଇନାନ୍ସ ଅଲୱେଜ୍ କ'ଣ କରେ, କାହିଁକି ନା ଆମମାନଙ୍କର ନିଡ୍ ରହିଛି। ଫାଇନାନ୍ସକୁ ଆପଣମାନେ କ'ଣ କରିବେ, ସଦାବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଆପୋଷ ବୁଝାମଣା। କାହିଁକି ନା ଯେତେବେଳେ ଆପଣମାନେ ପଇସା ପତ୍ର କିଛି ବେପାର କରୁଛନ୍ତି ବା ମାନେ ଯାହା କିଛି ରୋଜଗାର କରୁଛନ୍ତି ବା ପଇସା ଆଣୁଛନ୍ତି, ଏଇଠି ସ୍ୱାମୀ ଅନେକ କ୍ଷେତ୍ରରେ ଟଙ୍କା ରୋଜଗାର କରେ ଆଉ ସ୍ତ୍ରୀକୁ କ'ଣ କରିବା ଦରକାର, ସେୟାର କରିବା ଦରକାର। ବୁଝିପାରିଲେ? କାହିଁକି ନା ସ୍ୱାମୀମାନେ ଟଙ୍କାକୁ ଅନୈତିକତା, ସାଙ୍ଗସାଥି, ପାର୍ଟି, ଜୁଆ ଖେଳ ଦ୍ୱାରା ସେମାନେ କ'ଣ କରନ୍ତି, ଅନେକ ଜାଗାରେ ଦେଖିବେ ସେମାନେ ଉଡ଼େଇ ଦେଇକି ଆସିବେ। ଫାଷ୍ଟ କିଏ ଦେଖିବ? ତାର ସ୍ତ୍ରୀ ଫାଷ୍ଟ ଜାଣିପାରିବ, ଇଏ କିଛି ମୋ ସ୍ୱାମୀ କିଛି ଭୁଲ କରିକି ଆସିଛି ଆଜି, କିଛି ଟଙ୍କାକୁ ଉଡ଼େଇ କେହି ନ ଜାଣିପାରିବେ। କାହିଁକିନା ତା ସ୍ୱାମୀ ତ ଆସିବ, ଜୁଆ ଖେଳିକି 10,000 କି 20,000 କି 50,000 ଉଡ଼େଇ ଦେଇକି ଆସିଥିବ, ପଇସା କୁଆଡ଼େ ମାନେ ନଷ୍ଟ କରିକି ଆସିଥିବ। ଫାଷ୍ଟ ତା ସ୍ତ୍ରୀ ତାକୁ ଷ୍ଟଡି କରିବ। ସ୍ତ୍ରୀ ତା ସ୍ୱାମୀକି ଯେତେବେଳେ ଦେଖିଦେବ ଇଏ କିଛି ଗୋଟେ ଭୁଲ କରିକି ଆସିଛନ୍ତି। ତେଣୁକରି ଏଇଠି ସଦାବେଳେ କ'ଣ ହୁଏ, ଆପଣମାନେ ଆଉ ସ୍ତ୍ରୀମାନେ ଅନେକ ଜାଗାରେ ଦେଖିବେ, ସ୍ତ୍ରୀମାନେ ବାପା ମା ମାଗିଲେ, ଝିଅ ପାଖରେ କିଛି ପଇସା ଅଛି, ଝିଅକୁ ଫୋନ୍ କରିବା ଦରକାର ନାହିଁ, ଫୋନ୍ କର ସ୍ୱାମୀ ପାଖକୁ ଫୋନ୍ କର, ତୁମ ଜ୍ୱାଇଁ ପାଖକୁ ଫୋନ୍ କର। ଅନେକ ସ୍ୱାମୀ ସ୍ତ୍ରୀ ଥାଆନ୍ତି କ'ଣ, ପିତାମାତା ସେମାନେ କ'ଣ କରିବେ, ଝିଅ ପାଖକୁ ଫୋନ୍ କରିବେ, ମା ପାଖରେ କିଛି ପଇସା ଅଛି କି ନା ଅଛି, ତାହେଲେ ଗୋଟେ 10,000 ଟଙ୍କା ପଠାଉନୁ। ଫଟକିନି ସେ କ'ଣ କରିବେ, ପଠାଇଦେଲେ। ଦେଖନ୍ତୁ, ସ୍ୱାମୀର ଅଜାଣତରେ ଯେତେବେଳେ ଆମେ ପଇସା ପଠାଇଦେଲୁ, ଏଇଠି ଗୋଟେ ଫାଟ ସୃଷ୍ଟି ହେବ। ବୁଝିପାରୁଛନ୍ତି କ୍ଲିଅର? ପଇସା ମେ ବି ଥାଇପାରେ, ଆଜି ଘର ପରିବାର ପାଇଁ ଆବଶ୍ୟକତା ରହିଛି, ସ୍ୱାମୀକି ପଚାରନ୍ତୁ, ଘରେ ଟିକେ ଆବଶ୍ୟକତା ରହିଛି, ଆମେ 5,000 କି 10,000 ଟଙ୍କା ସେ ଚାହୁଁଛନ୍ତି ଦେବା କି? ଯଦି ପରମିସନ୍ ଆମର ମୁଣ୍ଡ ଦେଉଛି, ତାହେଲେ ଆମେ କ'ଣ କରିବା, ମେ ବି ଦେଇପାରେ, ମାନେ ଯେଉଁଟାକି ଆମ ସମ୍ବନ୍ଧଟା ଠିକ୍ ରହିବ। ବୁଝିପାରିଲେ? କାହିଁକି ନା ଅର୍ଥନୈତିକ ଫାଇନାନ୍ସକୁ ଆମମାନେ ଅଲୱେଜ୍ କ'ଣ କରିବା, ସ୍ୱାମୀ ସ୍ତ୍ରୀ କ'ଣ କରିବା, ହିସାବ କରିବା, ବଜେଟ୍ କରିବା, ଆମେ ଏତିକି ଟଙ୍କା ରୋଜଗାର କରୁଛେ। ବୁଝିପାରିଲେ? ଧରନ୍ତୁ ଆପଣମାନେ ଦରମା ପାଇଲେ, 10,000 ଟଙ୍କା ଦରମା ପାଇଲେ, ଅର୍ଥନୈତିକ ଉପରେ ଗୋଟିଏ ବିଷୟ ମନେ ରଖିଥାନ୍ତୁ। ଫାଷ୍ଟ 10,000 ଟଙ୍କା ପାଇଲା ପରେ ଫାଷ୍ଟ 1,000 ଟଙ୍କା ଈଶ୍ୱରଙ୍କ ପାଇଁ କାଢ଼ି ଦିଅନ୍ତୁ, ଟାଇଥି, ଦଶମାଂଶ, 9,000 ଟଙ୍କା। କାହିଁକିନା ଈଶ୍ୱରଙ୍କ ପାଇଁ ଆମେ ଯଦି ପ୍ରଥମେ ଆମେ କ'ଣ କରୁଛେ, ଫାଇନାନ୍ସରେ ଯଦି ଇନଭଲ୍ଭ କରୁନେ, ତାହେଲେ ଆପଣମାନଙ୍କର ପଇସା କ'ଣ ହେବ? ଆପଣ ଠିକ୍ ଭାବରେ ତାକୁ ୟୁଟିଲାଇଜ୍ କରିପାରିବେନି। ତେଣୁକରି ଫାଇନାନ୍ସ ଉପରେ ଅଲୱେଜ୍ ଆପଣମାନେ କ'ଣ କରିବେ? ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଈଶ୍ୱରଙ୍କୁ ଫାଷ୍ଟ ରଖିବେ। କାହିଁକିନା ଦଶମାଂଶ ପଇସା ଈଶ୍ୱରଙ୍କୁ ଆପଣ କାଢ଼ିଦେଲେ, ନମ୍ବର 1, ଆପଣଙ୍କର 10,000ରୁ 1,000 ଟଙ୍କା ଈଶ୍ୱରଙ୍କୁ ଆପଣ ରିଟର୍ଣ୍ଣ କରୁଛନ୍ତି, ସେଇଟା ଫେରାଉଛନ୍ତି। 9,000 ଟଙ୍କା ଭିତରେ ଆପଣ ବଜେଟ୍ କରନ୍ତୁ। 9,000 ଟଙ୍କା ଭିତରେ ଆପଣ ବଜେଟ୍ କରିବେ, ସେଇ ବଜେଟ୍କୁ ପରମେଶ୍ୱର କ'ଣ କରିବେ? ୟୁଟିଲାଇଜ୍ କରିବେ। ବୁଝିପାରିଲେ? ତେଣୁକରି ସେଇ 9,000 ଟଙ୍କା ଭିତରେ ଈଶ୍ୱରଙ୍କର ହସ୍ତ ଏଇ ପ୍ରକାର ରହିବ, ତାହେଲେ ପ୍ରଭୁ କ'ଣ କରିବେ? ଆପଣ ଖାଇ ପିଇକି କ'ଣ କରିବେ? ଆଉ ମାସକୁ କିଛି ଯେଉଁଟାକି ସଞ୍ଚିତ କରିବେ। ବୁଝିପାରୁଛନ୍ତି? ତେଣୁକରି ଆମେ ଦେଖିବା ଆଉ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଫାଇନାନ୍ସ ଉପରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଆପଣମାନଙ୍କୁ ଦେବି। କିନ୍ତୁ ଆଜି ଆମେ ଦେଖିଲେ ପ୍ରଥମ ନମ୍ବର ବିଷୟ କ'ଣ ଦେଖିଲେ? ୟାର୍ଲି ମ୍ୟାରେଜ୍, ନାଇଁ କି? ସେକେଣ୍ଡ ବିଷୟ ଆମେ ଦେଖିଲେ କ'ଣ? ପିତାମାତାଙ୍କର ପ୍ରେସରାଇଜ୍, ଯେଉଁଟାକି ପ୍ରେସର ଦ୍ୱାରା ବିବାହ କରିବା। ତୃତୀୟ ବିଷୟ ଆମେ ଦେଖିଲେ କ'ଣ? ଚିଟିଂ ବା ଧୋକା ଦେବା। ଆଉ ତାପରେ ଚତୁର୍ଥ ବିଷୟ ହେଲା ଫିଜିକାଲି ଡିସସାଟିସ୍ଫ୍ୟାକ୍ସନ୍। ବୁଝିପାରିଲେ? ତାପରେ ପଞ୍ଚମ ବିଷୟ ଆମେ ଦେଖିଲେ living apart from long time, ନିଜ ନିଜ ଠାରୁ ଆମମାନେ ପୃଥକୀକୃତ ରହିବା। ତାପରେ ଷଷ୍ଠ ନମ୍ବର ବିଷୟ ଆମେ ଦେଖିଲେ ପର୍ସନାଲ ଫାଇନାନ୍ସ। ହାଲେଲୁୟା। ତ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା,